ଚିନ୍ତା ବଢ଼ାଇଲା ପଡ଼ୋଶୀ ଛତିଶଗଡ଼। କରୋନା ସଂକ୍ରମଣକୁ ଦେଖି ସୀମା ସିଲ୍ କଲା ପ୍ରଶାସନ। ଉମରକୋଟର ଦଣ୍ଡସରାରେ ବ୍ଲକିଂ ଚେକିଂ କଡ଼ାକଡ଼ି। ସୀମା ଆରପାରିରୁ ଆସିଲେ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ନ ଦେଖାଇଲେ 7 ଦିନିଆ କ୍ୱାରେଣ୍ଟାଇନ୍। ସେପଟେ ସୁନ୍ଦରଗଡ଼ରୁ ବସ୍ ଚଳାଚଳ ବନ୍ଦ। ନୂଆପଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ। କରୋନା ସ୍ଥିତି ନେଇ ପ୍ରଶାସନ ସହ ସମୀକ୍ଷା। କୋଭିଡ ହସ୍ପିଟାଲ ପରିଦର୍ଶନ। କଳାହାଣ୍ଡିରେ କୋଭିଡ ପରିଚାଳନା ନେଇ ସନ୍ତୋଷ ପ୍ରକାଶ। ଆରଟିପିସିଆର ଟେଷ୍ଟ ଓ ସଚେତନତାକୁ ଗୁରୁତ୍ୱ। ଜିଲ୍ଲାରେ ଗୋଟିଏ ଆମ୍ବୁଲାନ୍ସ ସହ 90 ବେଡ୍ର ବ୍ୟବସ୍ଥା। ବନ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗରେ 11 ମାଛ ମାଫିଆ ଗିରଫ। ପଟ୍ଟାମୁଣ୍ଡାଇରେ ବେଆଇନ ମାଛ ଧରିବା ଖବର ପାଇ ପାଟ୍ରୋଲିଂ କରୁଥିଲା ବନ ବିଭାଗ। ଧରିବାକୁ ଯିବାବେଳେ ଆକ୍ରମଣ କରିଥିଲେ ମାଫିଆ। ବିଭାଗକୁ ପାଟ୍ରୋଲିଂ ବୋଟ୍ ମିଳିବା ପରେ ବଡ଼ ସଫଳତା। ଅବସର ପରେ ଚାଷୀଙ୍କ ପାଇଁ ପ୍ରେରଣା ସାଜିଲେ ଯବାନ। ଜଗତସିଂହପୁର ନିଜ ଜମିରେ ଚାଷ କଲେ ସୁଗାର ଫ୍ରି ଧାନ। କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବାର ଯୋଗାଇଲେ ରାହା। ଶରତ ଚନ୍ଦ୍ରଙ୍କ ଉଦ୍ୟମକୁ କୃଷି ବିଭାଗର ପ୍ରଶଂସା। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଗଲା ସମସ୍ତ ସହାୟତା। ସୁବର୍ଣ୍ଣପୁର ପଟାଭାଡ଼ି ପେଟ୍ରୋଲ ପମ୍ପ ସିଲ୍। ପେଟ୍ରୋଲ ବଦଳରେ ଫେଣ ବାହାରୁଥିବା ଅଭିଯୋଗ। ଯାଞ୍ଚ ସହ ସାମ୍ପଲ ସଂଗ୍ରହ କଲା ଯୋଗାଣ ବିଭାଗ। ଲାବୋରେଟୋରୀକୁ ପଠାଗଲା ନମୁନା। ତେଲ ପକାଇବା ପରେ ଗାଡ଼ି ବନ୍ଦ ହୋଇଯାଉଥିବା 112କୁ ଫୋନ୍ କରି ଅଭିଯୋଗ କରିଥିଲେ ଗ୍ରାହକ। ଠିକ୍ ସମୟରେ ହେବ ମାଟ୍ରିକ ପରୀକ୍ଷା। କରୋନା ପ୍ରକୋପ ବଢ଼ିଲେ ବି ସଠିକ୍ ସମୟରେ ପରୀକ୍ଷା ନେଇ ମନ୍ତ୍ରୀଙ୍କ ଘୋଷଣା। ଗୁଜବକୁ ବିଶ୍ୱାସ ନ କରି ପାଠପଢ଼ା ଜାରି ରଖିବାକୁ ପରାମର୍ଶ। ନବମ ଶ୍ରେଣୀ ଏବଂ ଅନ୍ୟାନ୍ୟ ଶ୍ରେଣୀର ପରୀକ୍ଷା କରିବା ପାଇଁ ଓଷ୍ଟା ପକ୍ଷରୁ ଦାବି। ଢେଙ୍କାନାଳକୁ ଫେରିବ ହକିର ଗୌରବ ପ୍ରତି ଭାବନା। କ୍ରୀଡ଼ାବିତ୍କୁ ଦିଆଯିବ ଉଚ୍ଚ ମାନର ପ୍ରଶିକ୍ଷଣ। ବିଳମ୍ବରେ ହେଲେ ବି ସରକାର ଶୁଣିଛନ୍ତି ନିବେଦନ। ଆରମ୍ଭ ହୋଇଛି ପ୍ରଶିକ୍ଷଣ କେନ୍ଦ୍ର। ଟାଟା ଓଡ଼ିଶା ହକି ଇନିସିଏଟିଭ୍ ଗ୍ରାସରୁଟ୍ ସେଣ୍ଟର। ରାଜ୍ୟ ସରକାରଙ୍କ ଉଦ୍ୟମକୁ ସବୁ ମହଲରେ ସ୍ୱାଗତ। ବାପଘରକୁ ଆସିଛନ୍ତି ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ। ଆଜ୍ଞାମାଳ ସ୍ଥାପନ ପରେ ମା କରିଛନ୍ତି ବିରାଜମାନ। ଧୂପ ଦୀପ ନୈବେଦ୍ୟ ସହ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ଦ୍ୱିପାକ୍ଷିକ ଯାତ୍ରାକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହର।